ବିପଦରେ ମହାବଳ ବାଘ। ବରଗଡ଼ ଭଟଲି ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ତାହା ତ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମହାବଳକୁ ମାରିବା ପରେ ଶିକାରୀ ଏହାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍। ଏହାକୁ ନେଇ ଆମର ଆଜିର ଆଲୋଚନା ରହିଛି ମହାବଳ ଶିକାର। ତେବେ ବରଗଡ଼ ଭଟଲି ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାର ତନାଘନା। ଡିଏଫ୍ଓଙ୍କ ଉପସ୍ଥିତିରେ ବାଘର ଶବକୁ ବ୍ୟବଚ୍ଛେଦ କରାଯାଇଛି। ପରେ ବାଘର ଶବକୁ ପୋଡ଼ି ଦିଆଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। ଅଧିକ ପରୀକ୍ଷା ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଯିବ ବାଘର ନମୁନା। ଗତକାଲି ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରୁ ଏକ ବାଘର ଗଳିତ ଶବ ମିଳିଥିଲା। ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ବାଘ ଶିକାର କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ସେହି ଜଙ୍ଗଲରେ ପୋତି ଦିଆଯାଇଥିଲା। ହତ୍ୟା ପରେ ବାଘର ନଖ ଏବଂ ଦାନ୍ତ ଶିକାରୀ ନେଇଯାଇଥିବା ଅଭିଯୋଗ ହୋଇଛି। ମାଟିରେ ଲାଗିଥିବା ଚମଡ଼ାର ଅଂଶରୁ ଏହା ମହାବଳ ବାଘର ବୋଲି ସନ୍ଦେହ କରାଯାଉଛି। ତେବେ ଆମେ ଗତକାଲି ଦେଖାଇଥିଲେ ଯେ କୋଉଭଳି ଭାବରେ ସେ ଜାଗାରେ ପୋତି ଦିଆଯାଇଛି ଏକ ବାଘକୁ ଏବଂ ପ୍ରାରମ୍ଭିକ ଭାବରେ ତାକୁ କୁହାଯାଇଛି ଯେ ମହାବଳ ବାଘ, କିନ୍ତୁ ଡିଏଫ୍ଓ କହିଛନ୍ତି ଯେ ହୁଏତ ଏ କଲରା ପତରିଆ ବାଘ ହେଇଥାଇପାରେ, କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଏ ପ୍ରକୃତରେ କେଉଁ ପ୍ରଜାତିର। କିନ୍ତୁ ଶବ ବ୍ୟବଚ୍ଛେଦ ପରେ ବାଘକୁ ବର୍ତ୍ତମାନ ସମୟରେ ପୋଡ଼ିଛନ୍ତି ବନ କର୍ମଚାରୀ। ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହେବ କେଉଁ ବାଘ ଏବଂ ଡିଏଫ୍ଓ ଏକଥା କହିଛନ୍ତି, କିନ୍ତୁ ଶିକାରୀମାନେ ବାଘକୁ ମାରିଛନ୍ତି ଏବଂ ତାର ଦାନ୍ତ ନେଇଛନ୍ତି ଏବଂ ଚମଡ଼ା ମଧ୍ୟ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଶିକାର ମଧ୍ୟ କରାଯାଇଛି, ତାପରେ ତାକୁ ପୋତି ଦିଆଯାଇଛି। ଇଏ ହେଉଛି ତାର ଘଟଣା ଏବଂ ନଗ୍ନ ଚିତ୍ର। ଯେତେବେଳେ ଆମେ ବାଘକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଦିନେ ପୂର୍ବରୁ ମଧ୍ୟ ହାତୀ କିଭଳି ଭାବରେ 7ଟି ମରିଗଲେ ଢେଙ୍କାନାଳରେ, ତାର ଚିତ୍ର ମଧ୍ୟ ଆମେ ଦେଖେଇଛୁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଅଛନ୍ତି, ପୂର୍ବତନ ପିସିସିଏଫ୍, ଏବଂ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଖୋର୍ଦ୍ଧା ଡିଭିଜନର। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଡିଏଫ୍ଓ କହୁଛନ୍ତି ଇଏ କଲରା ପତରିଆ ବାଘ ହେଇଥାଇପାରେ, କିନ୍ତୁ ଏ କଥା ଅଧିକ ସ୍ପଷ୍ଟ ହେବ ଯେତେବେଳେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବ। କିନ୍ତୁ ଆପଣ କହିଥିଲେ ଚମକୁ ଦେଖି ଜଣାପଡୁଛି ଯେ ଇଏ ହେଉଛି ମହାବଳ ବାଘ, ସେଇ ମହାବଳ ବାଘ ଯାହାକୁ 3 ମାସ ତଳେ ଜଙ୍ଗଲ ପରିବେଶ ମନ୍ତ୍ରୀ କହିଥିଲେ। ତ ପ୍ରକୃତରେ ଇଏ କେଉଁ ବାଘ ପ୍ରକୃତରେ?
ଦେଖନ୍ତୁ, ମୁଁ କୌଣସି ବି ମତାମତ ଦେବା ପୂର୍ବରୁ କ୍ଲିୟର କଟ୍ କରିଦେଉଛି, ମୁଁ ଜଣେ ବ୍ୟାଘ୍ର ବିଶେଷଜ୍ଞ ନୁହେଁ। ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ଖୋର୍ଦ୍ଧାର ୱାଇଲ୍ଡ ଲାଇଫ୍ ଉପରେ କିଛି ସିନା ମତାମତ ଦେଇପାରିବି। ଆଉ ବାଘକୁ ମୁଁ କେବେ ଜଙ୍ଗଲରେ ଗୋଟେ ମହାବଳୀ ବାଘ ଦେଖିନି, କିନ୍ତୁ ମୋ ସାଙ୍ଗରେ କ୍ୟାମେରା ଟିମ୍ ଆପଣଙ୍କ ରିପୋର୍ଟରେ ମଧ୍ୟ ଯାଇଥିଲେ, ଯେଉଁମାନେ ଯାଇଥିଲେ ଆମେ କେହି ବି ଗୋଟେ ଜଙ୍ଗଲରେ ବାଘକୁ ଦେଖିନୁ। ସମସ୍ତେ କିନ୍ତୁ ଉପଲବ୍ଧ କଲୁ ଏଇଟା ଗୋଟେ ବାଘ, କାରଣ ତାର ଖପୁରୀ ଯଦି କଟା ହେଇଥିଲା, ଦାନ୍ତ ନଥିଲା, ଯେତିକି ବଡ଼ ଆକାର ଥିଲା, ତ ତା ଦେହରୁ ଅନୁମାନ ଆମେ କଲୁ ବାଘ। ତାପରେ ମୁଁ ସେ ସ୍ପଟ୍ରୁ ଦେଖିଲା ପରେ ଇମିଡ଼ିଏଟଲି ଆମର ଯିଏ ଚିଫ୍ ୱାଇଲ୍ଡ ଲାଇଫ୍ ତାଙ୍କୁ ଫଟୋ ହ୍ୱାଟ୍ସଆପ୍ରେ ପଠେଇଲି, GPS location ଥାଇକି, ଯଦି ତାଙ୍କୁ ମଧ୍ୟ କାମ ହେଲା ଆମର ଫରେଷ୍ଟ ଷ୍ଟାଫ୍ ତାପରେ ସବୁ ଟ୍ରାକିଂ କରି ପହଞ୍ଚିଲେ। ଆମେ ପ୍ରକୃତ କଥା ହେଲା ମୁଁ ସନ୍ଦେହ କରୁଥିଲି ସବୁ ମହାବଳ ହେଇଥିବ ବୋଲି, କାରଣ ଏପଟେ ମହାବଳ ବାଘ ନାହାନ୍ତି, ଆସିଲା ମାରିଲା ତାହେଲେ କିଏ ଦିନ।
କିନ୍ତୁ ସାର୍, ଆପଣଙ୍କର କୋଉ କଥାଟା ଅଧିକ ସନ୍ଦେହକୁ ଘନୀଭୂତ କରିଥିଲା ଇଏ ହେଉଛି ରୟାଲ ବେଙ୍ଗଲ ଟାଇଗର?
ଦେଖନ୍ତୁ, ସପୋଜ ଆଉ କ'ଣଟେ ମରିଥିବ, ଗୋଟେ ଗାତ ହେଇଛି, ପୋତା ହେଇଛି, ଡାଳପତ୍ର ପଟା ହେଇଛି, ବଡ଼ ବଡ଼ ଡାଳ ପକା ହେଇଛି, ଏଇଟା ଗୋଟେ ଢିମା ସବୁ ପାଖାପାଖି 25ଟା ଖଣ୍ଡେ ପୋତା ହେଇଛି। କ'ଣ ପାଇଁ ସେ ଲୁଚେଇଲେ? କିଛି ତ ଥିବ। ଲାଙ୍ଗୁଡ଼ର ମୋଟା ବି ଯେତିକି ବଡ଼ ଥିଲା, ସିଏ ମଧ୍ୟ କହୁଛି ବଡ଼ ଜନ୍ତୁ ଗୋଟେ। ଏଣ୍ଟାର ଲମ୍ବା ବଡ଼ିର ଲମ୍ବା ଲାଙ୍ଗୁଡ଼ ଧରିକି 6 ଫୁଟ ଯଥେଷ୍ଟ ଅଧିକା, ଖାଲି ମୁଣ୍ଡ ଠାରୁ ଯେଉଁ ଲାଙ୍ଗୁଡ଼ ଆରମ୍ଭ ହେଇଛି ବଡ଼ି ସେଟାକୁ ମଧ୍ୟ ପାଖାପାଖି 5 ଫୁଟ ଅଧିକା। ତେଣୁ ସେଇଟା କହୁଥିଲା ମହାବଳ ବାଘ। କିନ୍ତୁ ଏତିକିରେ ସରିଯାଇନି, ପୋଷ୍ଟମର୍ଟମରୁ ଜଣାପଡ଼ିନି କେଉଁ ବାଘ, କାରଣ ଯିଏ ପୋଷ୍ଟମର୍ଟମ କରିବ ସେ ଜୀବନରେ ବାଘ ପୋଷ୍ଟମର୍ଟମ କରିଛନ୍ତି ତ। ପୋଷ୍ଟମର୍ଟମ ଯିଏ କରିବ ଆଗେ ଏକ୍ସପର୍ଟ ଦରକାର। ଏକ୍ସପର୍ଟ, ମୁଁ ଏକ୍ସପର୍ଟ ଯେମିତି କହିଲି, ମୁଁ ଏକ୍ସପର୍ଟ ନୁହଁ। ଏକ୍ସପର୍ଟ ହେବା ପାଇଁ ଯିଏ କରିବେ, ଭେଟେନାରୀ ଯିଏ କରନ୍ତି, ତାଙ୍କର ବହୁତ ଜାଗାରେ ଖାଲି ଯିଏ ପ୍ଲେନ୍ ଗ୍ରାଜୁଏସନ୍ ଥିବେ, BVSc student, ସେ ଚାକିରି କଲେ ସିଏ ବି ପୋଷ୍ଟମର୍ଟମ କରନ୍ତି। ଯେଉଁମାନେ ତାଙ୍କର ଆମର ଯେମିତି ଫୋରେନ୍ସିକ୍ରେ କରନ୍ତି, ଫୋରେନ୍ସିକ୍ ଏକ୍ସପର୍ଟ ହେଲେ ହିଁ ପତ୍ର ଯେ ଏକ୍ସପର୍ଟ ହେଇପାରିବ।
ଇଏ ଡେରାଡୁନ ଯିବ ବୋଲି କହୁଛନ୍ତି ଅଧିକ ତଦନ୍ତ ପାଇଁ।
ଅଲରେଡ଼ି ନାହିଁ, ଖାଲି ସେତିକି ନୁହେଁ, ମୁଁ ଆହୁରି ବି ଜଣାଇ ଦେଉଛି ଆପଣଙ୍କୁ, ଏଇଟାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। NTCର ଗାଇଡ଼ଲାଇନ୍ ଅଛି, ଯିବ କ'ଣ ବାଧ୍ୟ, ଏଇଟା ଯିବାକୁ ବାଧ୍ୟ, ତାଙ୍କର ଗାଇଡ଼ଲାଇନ୍ ଯିବ। ଆଉ ଗୋଟେ କଥା, ମୋତେ ସେକ୍ରେଟାରୀଙ୍କ ସାଙ୍ଗେ ମୁଁ କଥା ହେଇଥିଲି, ଏଇ ଘଟଣାଟା କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ତଦନ୍ତ ପାଇଁ ଦିଆଯାଉଛି, ଏତିକି ମଧ୍ୟ ସିଓର ରୁହନ୍ତୁ।
ଆଚ୍ଛା ଆଚ୍ଛା, ଆଗକୁ ଦିଆଯାଉଛି, ଏ ସୂଚନା ଆପଣଙ୍କ ପାଖରେ ଅଛି।
ନିଶ୍ଚୟ ଅଲରେଡ଼ି ସେକ୍ରେଟାରୀ କହିଛନ୍ତି ଦିଆହେବ, କାରଣ ଗୋଟେ ରାକେଟ୍ ଅଛି ନା କାମ କରିବା ପାଇଁ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ କରିଛି, ଏଇ ଯେଉଁ କାମଟିକୁ ଉଜାଗର କଲି, ଏଇଟା ହାର୍ଡଲି ଚାରଣାର କାମ।
ଆହୁରି ବାରଣା କାମ ବାକି ଅଛି ଯଦି ତାଙ୍କୁ ଧରିବା।
କିନ୍ତୁ ବାଘ ଏ କଥା ସ୍ପଷ୍ଟ, ଇଏ ଗୋଟେ ବାଘ।
ଦେଖନ୍ତୁ, ବାଘ କହିଲି ନା, ମୁଁ ଗୋଟେ କୋଉ ଜୋର ଦେଇ କହିବି, ମୁଁ ଯଦି କହିବି ଆପଣ ଆଗରୁ କେବେ ବାଘ, ମନେକର ଏଇଟା ଆମେ କୋର୍ଟ ରୁମ୍ ଧରନ୍ତୁ, ଆପଣ ମାଜିଷ୍ଟ୍ରେଟ୍, ଆପଣଙ୍କ ମାଜିଷ୍ଟ୍ରେଟ୍ ମୋତେ ପଚାରିବେ, ଆଜ୍ଞା ଶୁଭେନ୍ଦୁ ତମେ ବାଘ ଦେଖିଥିଲ କି ଜୀବନରେ?
ଓକେ
ମୁଁ ଆଜ୍ଞା ଦେଖିନି। ତ ସେ ଆଙ୍ଗେଲରେ ମୁଁ କହୁଛି, ତ ମୋର କହିବାଟା କୋର୍ଟରେ ଗ୍ରହଣ ହେବନି।
ଓକେ, ବାଘ ସଂଖ୍ୟା କମିବାକୁ ନେଇକି ଯେତେବେଳେ ଆମେ ଉଦ୍ବେଗ ପ୍ରକାଶ କରୁଛେ, ସେତେବେଳେ ସେ କଲରିଆ ପତରିଆ ବାଘ ହେଇଥାଉ କିମ୍ବା ରୟାଲ ବେଙ୍ଗଲ ଟାଇଗର ଯାହା ବି ହେଇଥାଉ, ଇଏ ହେଉଛି ଗୋଟେ ବଡ଼ ଉଦ୍ବେଗର ବିଷୟ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, କଥା ହେଉଛି ଡିଏଫଓ ବର୍ତ୍ତମାନ ସମୟରେ ଏ କଥାକୁ ଅତି ସମ୍ବେଦନଶୀଳତାର ସହିତ ନେଉଛନ୍ତି କି ନାହିଁ କହିପାରିବେନି, କିନ୍ତୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଇଏ ସେଇ ମହାବଳ ବାଘ ନୁହେଁ ଯୋଉ ମହାବଳ ବାଘକୁ 3 ମାସ ତଳେ ଦେଖାଯାଇଥିଲା, ଇଏ ହୁଏତ କଲରା ପତରିଆ ବାଘ ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦେଖାଯିବ। କିନ୍ତୁ ଗୋଟେ ଜଙ୍ଗଲ ଭିତରେ ବାଘକୁ ମାରି ଦିଆଯାଉଛି ଏବଂ ତାର ଶିକାର କରି ତାର ଦାନ୍ତ ନିଆଯାଉଛି, ପାଟିରୁ ନିଆଯାଉଛି, ଛାଲ ନିଆଯାଉଛି, ତ ଇଏ କି ପ୍ରକାରର ହୀନମନ୍ୟତା ଏବଂ କେତେ ଜଘନ୍ୟ କାଣ୍ଡ ଏ ଘଟଣା ଗୋଟେ ଜଙ୍ଗଲ ଭିତରେ?
ଦେଖନ୍ତୁ, ଯେଉଁ କାରାକାସଟା ବା ଶବଟା ମିଳିଛି ସେଇଟା ବାଘ ବା କି ଚିତାବାଘ, ସେ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ମୁଁ ଚାହୁଁନାହିଁ।
ଓକେ,
କାରଣ ଏମାନେ କହୁଛନ୍ତି ଯେଉଁମାନେ ଅନ୍ the ground ଥିଲେ, ଗ୍ରାସରୁଟ୍ରେ ଶୁଭେନ୍ଦୁ ବାବୁ ଥିଲେ, ସେ କହୁଛନ୍ତି ତାଙ୍କର ଯାହା ଅଭିଜ୍ଞତା, ସେ ଯେହେତୁ ଏକ୍ସପର୍ଟ ନୁହନ୍ତି କେହି କହିପାରିବେନି, କାରଣ ସେଇଟାକୁ ସେ ତାଙ୍କର ଗଳିତ ହେଇଥିଲା 8-10 ଦିନ ଶବ ପୋଡ଼ି ଦେଇଥିଲେ ମଧ୍ୟ ଚେଷ୍ଟା କରିକି, ତେଣୁ ମୁଣ୍ଡର ଆକୃତି ବା ଲାଞ୍ଜର ଆକୃତି ଯାହା ଅନୁମାନ କରୁଛନ୍ତି। କିନ୍ତୁ ଫରେଷ୍ଟ ବାଲା କହୁଛନ୍ତି ବା ବନ ବିଭାଗ କର୍ମଚାରୀ କହୁଛନ୍ତି ଯେ ଏଇଟା ଚିତାବାଘ ହେଇପାରେ।
କିନ୍ତୁ ସତ ହେଇଥିଲେ ସାଂଘାତିକ।
ନାଇଁ, ଇଭେନ୍ ଚିତାବାଘ ହେଇଥିଲେ ବି ସାଂଘାତିକ। ଖାଲି ବାଘ କଥା କାହିଁକି ମୁଁ କହୁଛି, ମାନେ ବାଘ ଯେମିତି ସେଡ୍ୟୁଲ୍ ୱାନ୍ ଆନିମଲ୍, ଚିତାବାଘ ବି ସେଡ୍ୟୁଲ୍ ୱାନ୍ ଆନିମଲ୍। ମୋର ତେଣୁ କହିବା କଥା, ଯଦି ଚିତାବାଘ ବି ମରିଥାଏ, ଚିତାବାଘ ଆମର ବେଶୀ ନାହାନ୍ତି, ଆମର 2004ରେ 457 ଥିଲା ବେଳକୁ ବର୍ତ୍ତମାନ 318 ହେଲେଣି, କମି ଚାଲିଛନ୍ତି।
ଏକ୍ଜାକ୍ଟଲି
ବାଘ ଥିଲେ 45 ଥିଲେ ସେତେବେଳେ, ବର୍ତ୍ତମାନ କମିକିରି 24 ହେଇଛନ୍ତି।
ଆଜ୍ଞା।
ତେଣୁ ଆମେ ଯେଉଁ ତିନୋଟି ବାଘ ଦେଖିଲୁ ସେତେବେଳେ ବଡ଼ ବାହାବା ନେଲୁ ଯେ ଆମେ ଗୋଟେ ମୁନିଗୁଡ଼ାରେ, ଗୋଟେ ଏଠି ସୁନ୍ଦରଗଡ଼ ହେମଗିରି ଜଙ୍ଗଲରୁ ଆସିକିରି ଏଠି ଦେବୀଗଡ଼ରେ ଏମିତି ସବୁ ଦେଖିବାକୁ ପାଉଛୁ। ତେଣୁ ଏଇଟା ଗୋଟେ ଆମେ ଯଦି ବାହାରେ ଦେଖୁଛୁ ସେଇଟା ଗୋଟେ ଭଲ ଲକ୍ଷଣ, କାରଣ ଓଡ଼ିଶାରେ ବାଘ ସଂଖ୍ୟା 24 ହେଇଯାଇଛି ବୋଲି ସମସ୍ତେ ଉଦ୍ବିଗ୍ନ ପ୍ରକାଶ କରିଛନ୍ତି ଏବଂ କେମିତି ଏହା ବଢ଼ିବ ଏଥିପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯଦି ଜାଣିଲେ ଆମେ କ୍ୟାମେରା ଟ୍ରାପ୍ ଲଗେଇଥିଲେ, ମୁଁ ଯାହା ତାଙ୍କର ଖବର ନେଇକି ଜାଣିଲି, ସେମାନେ 6 ତାରିଖରେ ତାର ସେ ବାଘର ଲାଟେଷ୍ଟ ଦେଖିଛନ୍ତି, କ୍ୟାମେରାରେ ଦେଖିଛନ୍ତି, କେଉଁ 6 ଅକ୍ଟୋବରରେ। 13 ତାରିଖ ବେଳକୁ ଏମାନେ କ୍ୟାମେରା କାଢ଼ି ଦେଇଛନ୍ତି। କାହିଁକି କାଢ଼ି ଦେଇଛନ୍ତି ମାନେ ସେ କହୁଛନ୍ତି କି ଆମେ ସେତେବେଳେ ମାଓବାଦୀ ଇଏ ଆକ୍ରମଣ ହେଲା, ସେମାନେ କେଟା ଚୋରେଇ ନେଲେ, ବାକି କ୍ୟାମେରା ଗୁଡ଼ିକ ଆମେ କାଢ଼ି ଆଣିଲୁ। କିନ୍ତୁ ବର୍ତ୍ତମାନ ତାର ପଗମାର୍କ ବି ଦେଖିବାକୁ ମିଳୁଛି। ପଗମାର୍କ ସେନ୍ସସ୍ଟା ସବୁବେଳେ କଣ୍ଟ୍ରୋଭର୍ସିଆଲ, କାରଣ ସେଇଥିପାଇଁ ତ କ୍ୟାମେରା ଟ୍ରାପ୍ ସେନ୍ସସ୍ ଆରମ୍ଭ ହେଲା ପଗମାର୍କ ଇଏରୁ। ତେଣୁ ବର୍ତ୍ତମାନ ଯେଉଁଟା କହିଲେ ଶୁଭେନ୍ଦୁ କହିଲେ ଯେ ଏଇଟା ବାଘ ହଉ ବା ଚିତାବାଘ ହଉ, ମୋ ମତରେ ତ ଦିହି ସେଡ୍ୟୁଲ୍ ୱାନ୍ ଆନିମଲ୍, ଦିହିଙ୍କ ପାଇଁ ପେନାଲ୍ଟି ସେମ୍। ଯଦି ସେ 53 ଧାରାରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ସେ ନିଶ୍ଚିତ ଭାବରେ 7 ବର୍ଷ ଜେଲ୍ ଇଏ ହେଇପାରିବ ଯଦି ପୋଚରକୁ ଧରାଯାଏ। କିନ୍ତୁ ଆମର କହିବା କଥା, ଯଦି ଆମେ ଜାଣୁଛେ ସେ ଅଞ୍ଚଳରେ ଗୋଟେ ବାଘ ରହିଛି ଗୋଟେ ଇଏରେ, ସେଇଟା ଗୋଟେ ନୂଆ ଜିନିଷ, ମାନେ ବାଘ ନଥିଲା ମୋଟେ କହୁଛନ୍ତି, ଆମର କେବଳ ଶିମିଳିପାଳ, ସାତକୋଶିଆ ଆଉ ସୁନାବେଡ଼ା ଅଭୟାରଣ୍ୟ ଛାଡ଼ିଲେ ଆଉ କୁଆଡ଼େ ଓଡ଼ିଶା ସାରା ନଥିଲେ। ସେମାନେ କହୁଛନ୍ତି କ୍ୟାମେରା ଟ୍ରାପ୍ କରିକିରି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ବାଲା କହିଥିଲେ। ଯଦି ଆମେ ପାଇଲେଣି ଅନ୍ୟଠି ବାଘ ପାଇଲେଣି, ଆଠଗଡ଼ରେ ବି ଦେଖୁଛେ, କ୍ୟାମେରା ଟ୍ରାପ୍ରେ ଦେଖୁଛେ, ଏଇଟା ଗୋଟେ ଆମ ପାଇଁ ଶୁଭ ଖବର ଥିଲା। ତେଣୁ ସେଇଆ ମୁଁ କହୁଛି, ଯଦି ଗୋଟେ ଆମର ଯଦି ଗୋଟେ ପଜିଟିଭ ଗେନ୍ ହେଲା, ଆମେ ତାକୁ କେମିତି ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିବା କଥା।
କିନ୍ତୁ ଯତ୍ନ କାହିଁକି ନେଲେନି, ସେତିକି ଗୁରୁତ୍ୱ କାହିଁକି ଦେଲେନି?
ଯେକୌଣସି ଲୋକ ଗୋଟେ ଯଦି ଲଟେରୀ ଗୋଟେ ପାଇଲା, ସେ ତା ଟଙ୍କାଟା କ'ଣ ବାହାରେ ନେଇକି ଫୋପାଡ଼ି ଦେବ ନା ବ୍ୟାଙ୍କରେ ରଖିବ, ଇଏ କରିବ, ଡିପୋଜିଟ୍ କରି ରଖିବ, ସୁରକ୍ଷିତ କରି ରଖିବ? ତେଣୁ ଆମେ ଯଦି ଜାଣିଲେ ଗୋଟିଏ ବି ବାଘ ଆମର ଅଛି, ତାକୁ ପ୍ରୋଟେକ୍ସନ୍ କରିବା, ତାର ଫଲୋ ଗତିବିଧି ନିରୀକ୍ଷଣ କରିବା, କରିକି ତାକୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ ଆମର ବନ ବିଭାଗର ହେଇ ସୁପ୍ରିମ ହେଇଗଲା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କୁହନ୍ତୁ ବନ ବିଭାଗ ପ୍ରକୃତରେ କ'ଣ କାମ କରୁଛି ଏବଂ ହାତୀ ମରିଯାଉଛି ଆମେ ଜାଣିପାରୁନାହାନ୍ତି, ହାତୀକି ସୁରକ୍ଷା ଦେଇପାରୁନାହାନ୍ତି, ଗୋଟିଏ ମହାବଳ ବାଘକୁ ଦେଖିପାରିଲେନି, ଯଦି ସତ ହେଇଥାଏ ଏ କଥା ସାଂଘାତିକ, ତାହେଲେ କ'ଣ କରୁଛନ୍ତି ଆମେ ପ୍ରକୃତରେ?
ଦେଖନ୍ତୁ, ହାତୀ ମରିବା ଗୋଟେ ଡିଫରେଣ୍ଟ ଇସ୍ୟୁ, ସେଇଟା ତ ହଁ, ସେଇଟା ତ ଦେଖିବା କଥା ନାହିଁ, ସେଇଟା ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଲା, ଆକ୍ସିଡେଣ୍ଟାଲ ହେଲା।
ଓକେ,
ଏଇଟାକୁ ନିଶ୍ଚିତ ଭାବରେ ଯାହା ଘଟଣାକ୍ରମରୁ ଜଣାପଡ଼ୁଛି, ତାକୁ କିଏ ପୋତି ଦେଇଛି, ଦାନ୍ତ ନଖ ନେଇଯାଇଛି, ଚମଡ଼ା ବି ନେଇଯାଇଛି ବା ନ ନେଇଯାଇଛି, ଏ ଭିତରେ ସନ୍ଦେହ ରହିଛି, ବା ପୋଡ଼ି ଦେଇଛି, ତାକୁ ପୋଡ଼ି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଶିକାରୀଙ୍କର ଏଇଟା କାମ।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଶିକାରୀ ମାନେ ଏମିତି ପ୍ରାଦୁର୍ଭାବ କରିବେ, ଛତିଶଗଡ଼ର ଶିକାରୀ ପଶିବେ, ବନ ବିଭାଗ ସେଠି କ'ଣ ରୋଲ ନିଭେଇବା କଥା? ଆପଣ ତ ଜଙ୍ଗଲ ସହିତ ସଂଶ୍ଳିଷ୍ଟ ଏବଂ ମଧ୍ୟ ବୁଲୁଛନ୍ତି ଅନେକ ଜାଗା।
ଦେଖନ୍ତୁ, ଆମର ସମସ୍ୟା ହେଉଛି ଭୁବନେଶ୍ୱରରେ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କର ମେଣ୍ଟାଲିଟି ଆଟିଚ୍ୟୁଡ଼ ଯେଉଁ ଭଳିଆ ଆମ ଭଳିଆ ଲୋକଙ୍କ ପ୍ରତି ଫିଲ୍ଡରେ ତାଙ୍କର ସେଭଳିଆ ନୁହଁ।
କି ଆଟିଚ୍ୟୁଡ ସେମାନଙ୍କର?
ଏମାନେ ପ୍ରୋତ୍ସାହନ ଦିଅନ୍ତି। ସାର୍ କହି, ସାର୍ ବି ଚିଫ୍ ୱାଇଲ୍ଡ ଥିଲେ, ସେ ପ୍ରୋତ୍ସାହନ ଦେଉଥିଲେ। ଏବେକାର ଏଠିକି ଯେଉଁମାନେ ଅଫିସର ସେକ୍ରେଟାରୀ ସମସ୍ତେ ପ୍ରୋତ୍ସାହନ ଦିଅନ୍ତି, ତମେ କର। ଇଭିନ୍ ମୁଁ କହୁଛି, ଗର୍ବ ସହିତ କହୁଛି, ଆମର ଯିଏ ସେକ୍ରେଟାରୀ ସେ ମୋତେ କହି ତମର ଯଦି ଶୁଭେନ୍ଦୁ କ'ଣ ପ୍ରୋବ୍ଲେମ୍ ହେବ ମୋତେ ସିଧାସଳଖ ଜଣେଇବ। ସେତିକି ଏମାନେ ପ୍ରୋଟେକ୍ସନ୍ ମାଇଣ୍ଡେଡ଼ ଲୋକ ଏଠି ଭୁବନେଶ୍ୱରରେ। ଫିଲ୍ଡକୁ ଗଲାବେଳକୁ ସେଟା ଉଲ୍ଟି ଯାଉଛି, କାରଣ ସେମାନେ ଜାଣୁଛନ୍ତି କ'ଣ ଗୋଟେ ଭୁଲଟେ ହେଲେ ଭୁବନେଶ୍ୱରରେ ସେମାନେ କଡ଼ା ଆକ୍ସନ୍ ନେଇଯିବେ।
ଆଚ୍ଛା,
ତ ସେମାନେ ଇନଫର୍ମେସନ୍ ବା ଇନଫର୍ମରକୁ ତାଙ୍କର ରହିଲା ସବୁ ଚାପିବା କେମିତି? ଧରା ପଡ଼ିଲେ ସିନା ଜାଣିବା ବାଘ ମରିଛି, ଧରା ନ ପଡ଼ିଲେ, ଧରା ନ ପଡ଼ିଲେ ତ ଯଦି ଧରିଲା ପରେ କ୍ରାଇମ୍ ଅପେକ୍ଷା କିଏ ଇନଫର୍ମେସନ୍ ଦେଲା ମୋତେ ପଚାରିଲେଣି।
ଲିପାପୋତି କରିଦେବା, କାହା ମୁଣ୍ଡକୁ ଦୋଷ ଯିବନି।
ମୁଁ ସେଠିକା କି ସାମ୍ବାଦିକ ଆଗେ କେଉଁଠୁ ଆପଣ ଜାଣିଲେ? ମୁଁ କାହିଁ କହିବି, ମୋ ସାଙ୍ଗରେ ତ ସାମ୍ବାଦିକ ଯାଇଥିଲେ। ଆପଣ ନିଜ ଟିମ୍, ନ୍ୟୁଜ୍ 18 ଟିମ୍ ଯାଇଥିଲା, ଦେଢ଼ ଘଣ୍ଟା ଆମେ ଖୋଜିଛୁ ବାଘ କେଉଁଠି ଅଛି ବୋଲି, ତ କଲୁ। ଯଦି ଭୁବନେଶ୍ୱର ଗଲେ, ଆମେ ଭୁବନେଶ୍ୱର ଆସିକି ଆପଣ କାହିଁକି କହୁଛନ୍ତି କି କାହିଁକି? ମାନେ ଆମର ଆମେ ଆଜ୍ଞା ଆର୍ଟିକଲ 51A
okay Sumit, ଟିକେ ଖାଲି ମୁଁ ଅଟକିବାକୁ ଚାହିଁବି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହାଇକୋର୍ଟ ବାର ଆସୋସିଏସନ ପରିସରରେ ହେଉଛି, ଆଇନଜୀବୀ ସଂଘର୍ଷ ମଧ୍ୟ ସେଠି ହେଉଛି। ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅଜୟ, ଅପଡେଟ୍ ଚିତ୍ର କ'ଣ ବର୍ତ୍ତମାନ ସମୟରେ, ଯେହେତୁ ଏ ଗୋଟେ ପରିସ୍ଥିତି ଉପରେ ସାରା ଓଡ଼ିଶାର ନଜର ରହିଛି?
ଦେଖନ୍ତୁ ଅବିନାଶ, ଅପଡେଟ୍ କଥା ଯାହା କହୁଛନ୍ତି ଆପଣ, ଚିତ୍ର ଦେଖନ୍ତୁ। ଏ ହେଉଛି ହାଇକୋର୍ଟର ମୁଖ୍ୟ ଗେଟ୍। କିଛି ସମୟ ତଳେ ଏଇଠି ଗୋଟେ ପ୍ରକାର ମୁହାଁମୁହିଁ ଅବସ୍ଥା ଥିଲା, ଧସ୍ତାଧସ୍ତି ଅବସ୍ଥା ଥିଲା। ବର୍ତ୍ତମାନ କିନ୍ତୁ ଜିଦିରେ ସେମାନେ ଯେଉଁମାନେ ଆଇନଜୀବୀମାନେ ଅଟଳ ରହିଛନ୍ତି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କ'ଣ? ମୁଁ ଟିକେ ଯଦି ଚାହିଁବି ଆପଣଙ୍କ ଠାରୁ ପ୍ରତିକ୍ରିୟା।
ଆମର ନାଇଁ, ପ୍ରତିକ୍ରିୟା ଆମର ଏହା ଆଜ୍ଞା, ଆମେ ବିଜୁର ଯେଉଁ ଲିଗାଲ ସେଲ୍କୁ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ନିନ୍ଦା ବି କରୁଛୁ।
କାହିଁକି ସାର୍ ଆପଣ ନିନ୍ଦା କରୁଛନ୍ତି?
କାହିଁକି ନା ଆମର ଗୋଟେ ଆସୋସିଏସନ୍ ଅଛି, ଆମ ଆସୋସିଏସନ୍ ଭିତରେ ଯାହା ହେବ ଆମ ଆସୋସିଏସନ୍ ଭିତରେ ହେବ। ଆସୋସିଏସନ୍ ହେଲା ଗୋଟେ ପରିବାର, ଯାହା ଆସୋସିଏସନ୍ ନିଷ୍ପତ୍ତି ନେବ ସବେ ସମସ୍ତେ ତାକୁ ସମସ୍ତେ ମାନିବେ, irrespective of all parties. Congress, BJD ଏମିତି ଆମର କେବେ ବି ନଥିଲା। ପ୍ରଥମ ଥର ବିଜେଡି ସେଲ୍ ଯାହା କରିଛନ୍ତି ଏଟା ପୁରାପୁରି ଭାବରେ ନିନ୍ଦନୀୟ ଏବଂ ୟାର ବି ଉଚିତ ଜବାବ ଆଗାମୀ ଦିନରେ ଦିଆଯିବ।
ଆପଣ କହୁଛନ୍ତି ସେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମାନେ ବି ସେପଟେ ବି ଅଛନ୍ତି, ସେମାନେ କ'ଣ
ନାଇଁ, ନାଇଁ,
ନା, ବରିଷ୍ଠ ଆଇନଜୀବୀ କନିଷ୍ଠ ଆଇନଜୀବୀ କଥା ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଟା ଲୟର ସୋସାଇଟିର କଥା। ଯେତେବେଳେ ଲୟର ସୋସାଇଟିର ଗୋଟେ ଆଟାକ୍ ହେଇଛି ତ ଲୟର ସୋସାଇଟି ଉପରେ ଏବଂ ଲୟର ସୋସାଇଟି 2 ମାସ ଧରି ଏଜିଟେସନ୍ ଅଛନ୍ତି, ସେଠି ବର୍ତ୍ତମାନ ଏ ସୋସାଇଟିକୁ ଭଙ୍ଗ କରିବା ପାଇଁ ବିଜୁ ଲେଗାଲ ସେଲ୍ ଯେଉଁଭଳି ଭାବରେ ପ୍ରେସ୍ ମିଟ୍ କରିକି ଦେଇଛନ୍ତି, ୟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯେଉଁ କର୍ମକର୍ତ୍ତା ବିଜୁ ସେଲ୍ ଗଢ଼ିଛନ୍ତି ତାଙ୍କର ଏତାଦୃଶ କାର୍ଯ୍ୟକ୍ରମକୁ ସମଗ୍ର ଓକିଲ ସମାଜ ନିନ୍ଦା କରୁଛୁ।
ସିଧାସଳଖ ଆଲୋଚନା ବି ହେଇପାରନ୍ତା।
ହଁ, ଆଲୋଚନା, ଆମେ ଆଲୋଚନା ପାଇଁ ସେମାନେ କେବେ ଆମ ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକ ସହିତ ଯୋଗାଯୋଗ କରିବା ପାଇଁ ସେମାନେ କେବେ ପ୍ରୟାସ କରିଛନ୍ତି କି? କରିନାହାନ୍ତି। ତେଣୁକରି ବର୍ତ୍ତମାନ ଯେପର୍ଯ୍ୟନ୍ତ ନ ହେଇଛି।
କହିବା କଥା, ଯେଉଁ ଅସୀମ ଅମିତାଭ ଦାସ ଆଜି ବିଜେଡି ସେଲ୍ର ଆବାହକ ହେଇଛନ୍ତି, ସେ ନିଜ ଦିଦି ଥର ବାହାରକୁ ରିପ୍ରେଜେଣ୍ଟ କରିଛନ୍ତି, ସେକ୍ରେଟାରୀ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ଥିଲେ। ତାଙ୍କ ସମୟରେ ବି ଆମର ଯାହା ହେଉଥିଲା ବାର ଆସୋସିଏସନ ହଲ୍ ଭିତରେ ହେଉଥିଲା। ସେ ବାର ଆସୋସିଏସନ ବାହାରକୁ ଯେଉଁ ସେ ନେଇଗଲେ, ଏଇଟା ହେଉଛି ପ୍ରକୃତରେ ନିନ୍ଦନୀୟ ଏବଂ ଏହାର ଉଚିତ ଜବାବ ଆଗାମୀ ଦିନରେ ଦିଆଯିବ।
ଦୃଶ୍ୟ ଏବେ ଦେଖନ୍ତୁ, ଯଦି ଆମେ ଗେଟ୍ ଭିତରର ଦୃଶ୍ୟ ଦେଖେଇବା ଅବିନାଶ, ବର୍ତ୍ତମାନ ମଧ୍ୟ ଗେଟ୍କୁ ବନ୍ଦ କରିକି ରଖିଛନ୍ତି ଏବଂ ଅଟକି ରହିଛନ୍ତି ସେଇ ଆନ୍ଦୋଳନକାରୀ ଆଡଭୋକେଟ୍ ମାନେ।
ଓକେ, ଧନ୍ୟବାଦ ଅଜୟ, ଯେ ସେମାନେ ନିନ୍ଦା କରୁଛନ୍ତି ବିଜେଡି ଆଇନ ସାମୁଖ୍ୟର ଏଇ ଯୋଉ କାର୍ଯ୍ୟକ୍ରମକୁ ଏବଂ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟପନ୍ଥା ମଧ୍ୟ ସେମାନେ ଗ୍ରହଣ କରିବେ। ପୁଣି ଥରେ ଆଲୋଚନାକୁ ଫେରୁଛି। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଯୋଉ କଥା ଉଠୁଥିଲା, ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଉଠାଉଥିଲେ ଯେ ଭୁବନେଶ୍ୱରରେ ବସିଥିବା ଅଫିସର ମାନେ ଗ୍ରାଉଣ୍ଡ ଲେବୁଲରେ କ'ଣ ହେଉଛି ସେ କୋଅର୍ଡିନେସନ ଏବଂ କେମିତି ଭାବରେ ଦୋଷ କାହା ଉପରକୁ ଯିବନି ଏବଂ ଠିକଠାକ ସବୁ ଜିନିଷ ଚାଲିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। କିନ୍ତୁ ଗୋଟେ ବାଘଟେ ମରିଗଲା ବା ଗୋଟେ ଜନ୍ତୁଟେ ମରିଗଲା, ଶିକାରୀଙ୍କ ପ୍ରାଦୁର୍ଭାବ ବଢିଲା, ତାହା ପ୍ରତି କାର ନିଘା ନାହିଁ।
ଆମେ ତ ଏଇଟା ସିଧାସଳଖ କହିପାରିବା ନାହିଁ। ଶିକାରୀ ମରିଗଲେ ଭୁବନେଶ୍ୱରରେ ବି ଯାହା ଶୁଭେନ୍ଦୁ ବାବୁ କହିଲେ, ସଚିବ ବି ବସୁଛନ୍ତି, ପ୍ରିନ୍ସିପାଲ ଚିଫ୍ କନଜରଭେଟର ବସୁଛନ୍ତି, ସମସ୍ତେ ଚାହାନ୍ତି ଯଦି ଏଇଟା ଶିକାରୀ ଦ୍ୱାରା ହେଇଛି ଏବଂ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ କୋଉ ପୋଚର ମାରିଛି, ବାଘ ହଉ ବା ଚିତାବାଘ ହଉ, ସେଇଟା ଅଲଗା କଥା। ଯଦି ତାର ଫରେନ୍ସିକ ଯାଞ୍ଚ ହେଲେ ବା DNA test ହେଲେ ଜଣାପଡ଼ିବ।
କିନ୍ତୁ ସବୁବେଳେ ଆମେ ୟାକୁ ଲାଇଟଲି ନେଇଛନ୍ତି, ସେମିତି କିଛି ସେନ୍ସିଟିଭ ଦେଖିନାହାନ୍ତି।
ଲାଇଟଲି ନେବା ଉଚିତ ନୁହେଁ, ଲାଇଟଲି ନେବା ଉଚିତ ନୁହେଁ। ମୁଁ ବି ତାଙ୍କର ସେ ଏଇଟା ତ ଗୋଟେ ସେ ବର୍ଡର ଏରିଆରେ ରହିଛି, ହୀରାକୁଦ ଦେବ୍ରିଗଡ଼ ଅଭୟାରଣ୍ୟ ଆଉ ବରଗଡ଼ ଭିତରେ। ତେଣୁ ସେ ଦୁଇଟାକ DFO ବି ତାଙ୍କ ଟିମ୍କୁ ପଠେଇଛନ୍ତି, ଇନକ୍ୱାରି କରୁଛନ୍ତି। ସେମାନେ ବି କହୁଛନ୍ତି ଧରା ପଡ଼ିବ, ଆମେ ନିଶ୍ଚିତ ଆକ୍ସନ୍ ନେବୁ।
ନାଇଁ, ଆପଣଙ୍କ
କିନ୍ତୁ ଫିଲ୍ଡରେ
lightly ନେଇନାହାନ୍ତି, ଏଠି ଲାଇଟଲି ନେଇନାହାନ୍ତି ସିଏ, କାହିଁକିନା ପୁରା ଡାଇରେକ୍ଟଲି ମନିଟରିଂ କରୁଛନ୍ତି ନା, ସେକ୍ରେଟାରୀଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍।
ପାଖରେ ଏ ଖବର ଅଛି କି? ନାଇଁ
ସେଇଆ।
ତେଣୁ ଲାଇଟଲି ନେଇଥିଲେ ଆଜି।
ନାଇଁ, ପ୍ରତ୍ୟେକ ଥର ଯୋଉ ଘଟଣା ହୁଏ, ପ୍ରତ୍ୟେକ ଥର ଯୋଉ ମୃତ୍ୟୁ ହୁଏ, ହାତୀ ମୃତ୍ୟୁର କଥା ହଉ ବା ଅନ୍ୟ କୌଣସି ଜୀବଜନ୍ତୁଙ୍କ ମୃତ୍ୟୁ, ଇଏ ଘଟଣା ବାରମ୍ବାର ରିପିଟ୍ ହୁଏ। ତାପରେ କିଛି ସୁରକ୍ଷା ସେମାନଙ୍କର କ'ଣ କରାଯିବ, ତାପରେ ପଦକ୍ଷେପ କ'ଣ ପ୍ରକୃତରେ ଯଦି ହୁଅନ୍ତା ତାହେଲେ ଏମିତି ଗୋଟେ ଘଟଣା ଘଟିନଥାନ୍ତା। ସୁନ୍ଦରୀକୁ ନେଇ ସେଇଭଳି ମଧ୍ୟ ଗୋଟେ ଘଟଣା ଘଟୁଛି।
ଦେଖନ୍ତୁ, ଆମର ଯେମିତି ପୋଲିସ ମାନଙ୍କର ଅଲଗା ଅଲଗା ବ୍ରାଞ୍ଚ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ଅମୁକ ଅମୁକ ଅଛି ନା, ତ ଆମର ସବୁ ଜିନିଷ ସେମ୍।
ତ ଆମର ଗୋଟେ ସେମିତି ଗୋଟେ ସେଲ୍ ଯଦି ବାହାରନ୍ତା, ଯେଉଁମାନେ କି ଡାଇରେକ୍ଟଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କର କଣ୍ଟ୍ରୋଲ ରହିବେ, ସିଏ ଯିବେ କ୍ରାଇମ୍ ଡିଟେକ୍ସନ୍ ବା ଇନଭେଷ୍ଟିଗେସନ୍ କରନ୍ତି।
କ୍ରାଇମ୍ ସେଲ୍,
ପୁଲିସର ସିଆଇଡି ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମିତି ଜିନିଷ ଅଛି।
ଭିଜିଲାନ୍ସ ଅଛି।
ସେମିତି ଯଦି କରାଇ ପାରନ୍ତା, ତାହେଲେ କ'ଣ ଥିଲା, ସେଇ ରେଞ୍ଜର ବା ସେଇ ଡି ପର୍ଯ୍ୟନ୍ତ ତାଙ୍କ ଡର ରହନ୍ତା, କାରଣ ମୁଁ ଫିଲ୍ଡରେ ଅଛି, ମୋତେ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ଖୁଫିଆ ଟିମ୍ ପଳେଇ ଆସିବ ପିସିଏଫ୍ଙ୍କର, ତାହେଲେ ତାଙ୍କର ଭୟ ରହନ୍ତା।
ଆଚ୍ଛା।
ଆପଣ କହୁନାହାନ୍ତି, କେତେବେଳେ କ୍ରାଇମ୍ ବ୍ରାଞ୍ଚ କାହାକୁ ଧରୁଛି, କେତେବେଳେ ଭିଜିଲାନ୍ସ ଧରୁଛି, ସେଇଟା ସେ ଲୋକ ଜାଣିପାରୁନି। ସେମିତି ଗୋଟେ ଯଦି କନସେପ୍ଟ ଆସନ୍ତା, ତାହେଲେ ତାଙ୍କର ଭୟ ରହନ୍ତା, ମୋରି ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ମୋତେ ଜଗିବାକୁ ପିସିସିଏଫଙ୍କର ଗୋଟେ ସ୍ପେଶାଲ ସ୍କ୍ୱାଡ୍ କି ସେକ୍ରେଟାରୀଙ୍କର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ମୋ ଆମ ଉପରେ ଆଖି ରଖୁଛି, ସେମିତି ଗୋଟେ ତାଙ୍କର ଭୟ ରହନ୍ତା। ସୋ that ଏମାନେ କ'ଣ କି ଇନଫର୍ମେସନ ଆଣିବାକୁ ଇନଫର୍ମେସନକୁ ବା ଇନଫର୍ମରକୁ ଗୁରୁତ୍ୱ ଦିଅନ୍ତି। ସେମାନେ କ'ଣ କହୁଛନ୍ତି, ଇନଫର୍ମର ମୁହଁଟା ବନ୍ଦ କରିଦିଅ। ବରଗଡ଼ ସେ ହେଉଛି। ଆରଥର ଆମେ ବି ଯାଇଥିଲୁ ହାତୀଆନ୍ତ ଧରିବା ବେଳେ ବା ଜିନିଷରୁ ସେମାନେ ସେଇଟା ଚେଷ୍ଟା କଲେ, ମାନେ ଆମେ ଯେଉଁ ଧରିଲୁ ଆମ ଉପରକୁ ଆଣୁଛନ୍ତି, ଆମକୁ ତମେ କହିଲେ କରିବ କ'ଣ? ଆମକୁ ଆଜ୍ଞା ସରକାର ହିଁ ଆପଏଣ୍ଟମେଣ୍ଟ କରିଛନ୍ତି ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଆମକୁ ସେକ୍ସନ 60 ଅନୁସାରେ ଇମ୍ୟୁନିଟି ଦିଆଯାଉଛି। ଖାଲି ସେତିକି ନୁହଁ, ଯେଉଁ କଥା କହୁଥିଲି ଆର୍ଟିକଲ 51A ତାର ଜି ସେକ୍ସନଟା ଯେଉଁ ଅଛି, ଆମର fundamental rights, sorry, fundamental duty. ଆପଣ ସାର୍, ଆମେ ଫରଗେଟ୍ ଆମର ଇରେସ୍ପେକ୍ଟିଭ ଆମର ପ୍ରଫେସନ, ଆମର କର୍ତ୍ତବ୍ୟ ହେଉଛି ବନ୍ୟପ୍ରାଣୀ, ହ୍ରଦ, ଜଙ୍ଗଲ ସମସ୍ତଙ୍କୁ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ, ମାନେ ଡ୍ୟୁଟି। ଆଇନ ସମ୍ବିଧାନ କହୁଛି ସବୁ ଲୋକଙ୍କର କର୍ତ୍ତବ୍ୟ, ତ ଆମେ କରିବା ଦରକାର।
ନାଇଁ, ବନ ବିଭାଗ ତା ଡ୍ୟୁଟି କେତେ ପାଳନ କରିଛି?
ତେଣୁକରି
ଜଙ୍ଗଲରୁ ଜଙ୍ଗଲ ନଷ୍ଟ ହେଇଗଲା।
କହୁଛି ନା, ବନ ବିଭାଗ ଏଠି ଟିକେ ଅସୁବିଧା ରହୁଛି। ଯୋଉ କଥା କହିଲି ନା, ଆମେ ଯଦି 5 ଜଣ ଲୋକ ମିଶିଗଲେ, ଗୋଟେ ପୁରା ରେଞ୍ଜ ମିଶିଗଲା, ତାହେଲେ ଆମେ ଚାପି ଦେଇପାରିବା।
ଆଚ୍ଛା,
କିନ୍ତୁ ଯଦି ତାଙ୍କ ଉପରେ ଏମିତି ହାୟରାର୍କି ଥାନ୍ତା, କିଏ ଭିଜିଲାନ୍ସ, ବନ ବିଭାଗର ସେପାରେଟ ଖୋଲିବା କଥା, ଏଇଭଳିଆ ଥିଲେ ତାଙ୍କର ଭୁଲଟାକୁ ଆଉ ଗୋଟେ ଲୋକ ଜଗିବ, ସେମିତି ବର୍ତ୍ତମାନ ନାହିଁ,
କିନ୍ତୁ ଚାପି ହେଇଯାଉଛି।
ସେମିତି ନାହିଁ ତ ଆମର କୋଉଠି ଇଣ୍ଡିଆରେ ନାହିଁ। ଏଇଟା ଯଦି କନସେପ୍ଟ ଆସିପାରନ୍ତା
ନାଇଁ, ମେକାନିଜମ ନାହିଁ ବୋଲି ଚାପି ହେଇଯାଉଛି। ପୋଚରଙ୍କ କଥା ମଧ୍ୟ, ଜଙ୍ଗଲ ଆଡେ ନଷ୍ଟ ହେଇଗଲା, ଜୀବଜନ୍ତୁ ନଷ୍ଟ ହେଇଗଲେ।
ନା। ସାର୍ ତ କହୁଛନ୍ତି ନା, ସାର୍ ତ କହୁଛନ୍ତି ନା, କହିଲି ନା କ'ଣ କହିଲି, ସାର୍ ଗୋଟେ ଅର୍ଡର ଦେଲେ, କୌଣସି ଚିଫ୍ ୱାଇଲ୍ଡ କେବେ ଚାହିଁବନି ଏ ଯୋଜନା ହଉ ବା କିଛି ଲୁଚେଇବନି। ସିଏ ଚାହିଁବେ ଘଟଣା ପଦାକୁ ଆଣିଲେ ତାଙ୍କର କ୍ରେଡିଟ୍, ସେ ସାଙ୍ଗେ ସାଙ୍ଗେ ଆକ୍ସନ ନେବେ। ସାର୍ ନଉଥିଲେ ସାର୍ ବି ନେବେ। କିନ୍ତୁ ଫିଲ୍ଡରେ ଯେଉଁମାନେ ତାଙ୍କର ହେଲା, ଆରେ ଆମେ ଯଦି ଘଟଣାଟା ଜଣେଇଦେବୁ ଆମ ଉପରେ ଆକ୍ସନ ହେଇଯିବ, ସେଇଟା ପାଇଁ ସେମାନେ ଚାହାନ୍ତି ଲୁଚିବା ପାଇଁ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଇଏ ଆକ୍ସନର ଭୟ ଗୋଟେ ପକ୍ଷରେ ରହୁଛି ଏବଂ ଅନ୍ୟପଟେ ଶିକାରୀମାନଙ୍କର ଭୟ ରହୁଛି କି ଯେ ଶିକାରୀମାନେ କାଳେ ସେମାନଙ୍କର କ୍ଷତି କରିଦେବେ, ଇଏ ଭୟ ସେମାନଙ୍କୁ ରହୁଛି କି ଯେ ପ୍ରକୃତରେ ଏମାନଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହେଇପାରୁନି ବା ଶିକାରୀଙ୍କ ପ୍ରାଦୁର୍ଭାବ ବଢୁଛି ବା ସେ ଜାଗାରେ ଅନ୍ୟମାନଙ୍କ ପ୍ରାଦୁର୍ଭାବ ବଢୁଛି?
ନାଇଁ, ମୋ କାହିଁ ଭାବୁନି ଯେ ଶିକାରୀମାନଙ୍କ ଭୟରେ ସେମାନେ କରୁଛନ୍ତି। ପ୍ରଥମ କଥା ହେଉଛି, ଯାହା କହିଲେ ସେମାନେ ହେଉଛି ଗୋଟେ କ୍ରାଇମ୍ ବ୍ରାଞ୍ଚ ସେଲ୍ ଯେଉଁଟା ହେଇଛି, ହେଡ଼କ୍ୱାର୍ଟର ହେଇଛି, ତାର ଯଦି ଗୋଟେ ରହନ୍ତା ପ୍ରପର ଇନକ୍ୱାରି ଟିମ୍ ଗୋଟେ ରହନ୍ତା, ସେଇଟା ସେଲ୍ ଖାଲି ହେଇଛି, ଇନଫର୍ମେସନ୍ ରଖୁଛି ବା ଡିସେମିନେଟ୍ କରୁଛି, କିନ୍ତୁ ସେଠି ଯଦି ଗୋଟେ ସ୍କ୍ୱାଡ୍ ରହିଥାନ୍ତା, ହଠାତ୍ ସେମାନଙ୍କୁ ପଠେଇ ଦିଆଗଲା, ଇଏ କଲେ, ସେ ଭୟଟା ରହୁନି। ତେଣୁ ସେ ଯେଉଁ ଫିଲ୍ଡ ଲେଭେଲରେ ଯେଉଁଟା ହେଉଛି, ତଳ ସ୍ତର ଏଇ ପୋତାପୋତି ହେଲାବେଳେ ହୁଏତ ତଳ ସ୍ତର କର୍ମଚାରୀ କିଏ ବି ଜାଣିଥାଇ ପାରନ୍ତି, କାହିଁକିନା ନିଶ୍ଚିତ ଭାବରେ ଜଙ୍ଗଲରେ ଏତେ ଦିନ ହେଲାଣି, 8-10 ଦିନ ହେଲାଣି, ସ୍ମେଲ୍ ଆସୁଥିବ। ଯଦି ବିଟ୍ ଗାର୍ଡ଼ ବା ଇଏ ମାନେ ସବୁ ବୁଲୁଥିବେ ଜଙ୍ଗଲ, ଯଦି ସେମାନେ ସର୍ଭେ କରୁଥିବେ, ସର୍ଭେଲାନ୍ସ କରୁଥିବେ, ନିଶ୍ଚିତ ଭାବରେ ଖବର ପାଇବେ। ଯଦି ଏଠୁ ଭୁବନେଶ୍ୱରରୁ ସେ ପାଇପାରିଲେ, ସେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଖୋର୍ଦ୍ଧାର, ସେ ଏଠୁ ପାଇପାରିଲେ, ଯଦି ତାଙ୍କର ନେଟୱାର୍କ ଅଛି, ସେମାନେ କେମିତି ପାଇବେନି? କିନ୍ତୁ ଏହା ହେଲା ଯେ ସେମାନେ ଭୟ କରୁଛନ୍ତି, ଯଦି ଆମେ ଜଣେଇଲୁ ଆମ ଉପରେ ଆଗ ଆକ୍ସନ୍ ହେଇଯିବ। ଯେମିତି ଏ ହାତୀ କଥାରେ ବି ହେଲା।
ନାଇଁ, ସେମାନଙ୍କ ସଂଶ୍ଳିଷ୍ଟତା ଅଧିକ ଯେଉଁ ତଳ ଲେବୁଲରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଫିଲ୍ଡରେ ହିଁ ଅଛନ୍ତି।
ନିଶ୍ଚିତ ସେମାନେ ନ ଚାହିଁଲେ କେମିତି ହେବ? ସେମାନେ ହୁଏତ ଶିକାରୀମାନଙ୍କ ସହିତ କନାଇଭ୍ କରିପାରିଥାନ୍ତି, କିନ୍ତୁ ତାଙ୍କ ଅଜାଣତରେ ବି ହେଇପାରିଥାଏ, ଯାହା ବି ହଉ।
ସାର୍, ଗୋଟେ ଅପଡେଟ୍ ଆସୁଛି ତା ଉପରେ ଯେ ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘର ଅବଶେଷ ମିଳିବା ଘଟଣାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି, ଇଏ ହେଉଛି ମହାବଳ ନୁହେଁ, କଲରାପତ୍ରିଆ ବାଘ ଏବଂ ମରିଥିବା ପରୀକ୍ଷାରୁ ଜଣାପଡ଼ିଛି ଏବଂ ବାଘକୁ ଶିକାରୀ ମାରିଛନ୍ତି ନା ନିଜେ ମରିଛି ଫରେନ୍ସିକ ରିପୋର୍ଟ ଯାଞ୍ଚ ପରେ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଇଏ ମନ୍ତ୍ରୀ ସ୍ପଷ୍ଟ କରିଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ ମହାବଳ ନୁହେଁ, ଇଏ ହେଉଛି କଲରାପତ୍ରିଆ।
ଦେଖନ୍ତୁ, ମନ୍ତ୍ରୀଙ୍କୁ ଯାହା ରିପୋର୍ଟ ମିଳିଲା ଫିଲ୍ଡରୁ, ମାନେ ଡିଏଫ୍ ବରଗଡ଼ ଯେଉଁ ରିପୋର୍ଟ ଦେଇଥିବେ ତାକୁ ତ ବେଶ କରି କହିବେ, ଏଇଟା ହେଉଛି କଥା। ତ ମନ୍ତ୍ରୀ ତ କେବେ ଫିଲ୍ଡକୁ ଯାଇନାହାନ୍ତି।
ନାଇଁ, ମନ୍ତ୍ରୀ ମଧ୍ୟ ସେ ସୁନ୍ଦରୀ କେସ୍ରେ କହିଥିଲେ ଇଏ ସୁନ୍ଦରୀ ମାରିନି ବୋଲି, ତାପରେ ଆଉ ଗୋଟେ ମଣିଷ ମରିଲା ବୋଲି ଲୋକଙ୍କ ରାଗ ମଧ୍ୟ ହେଲା।
ଦେଖନ୍ତୁ ନା, ମୁଁ ସେ କମେଣ୍ଟ ଦେବିନି, କାରଣ ଏଇଟା ଫିଲ୍ଡରେ ଆମେ ଫିଲ୍ଡରେ ମୁଁ ବି ଆଗରୁ କହିଛି ମୁଁ ଏକ୍ସପର୍ଟ ନୁହେଁ, ସାର୍ ବି କହିଲେ ତା ପାଇଁକି ଏଇଟା କେଉଁ ବାଘ ତା ରିପୋର୍ଟ ଆସିଲାଣି କି ଡେଡ୍ ବଡି ଦେଖି ମଧ୍ୟ କହିଦେବି। ମୁଁ କହିଲି ନା, ଭେଟେନାରୀ କଲେଜର ଆନାଟୋମି ଡିପାର୍ଟମେଣ୍ଟକୁ ତମେ ଇନଭଲ୍ଭ କରିଥାନ୍ତ, ସେ ସ୍କଲ୍ ଦେଖି କହିଥାନ୍ତେ। ଡକ୍ଟର ଶିବପ୍ରସାଦ ପରିଡ଼ା ଯିଏକି ସ୍କେଲିଟନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ସେ କଙ୍କାଳ ଦେଖି କହିଦେଇ ପାରିଥାନ୍ତେ, ଯୋଉଟା ଏଇଠି ହେଇପାରିଥାନ୍ତେ। ସେମାନେ ଅଥରିଟି, ମାନେ ଇଣ୍ଡିଆରେ ସେମାନେ ଅଥରିଟି। ନହେଲେ ଆଉ ଗୋଟେ ସାର୍ ବି କହିଲେ ଏମାନେ ଡିଏନ୍ଏ ପାଇଁ ପକେଇଲେ।
ସାର୍, ଟିକେ ଅଟକିବାକୁ ଚାହିଁବି। ବର୍ତ୍ତମାନ ଜାତୀୟ ବିପର୍ଯ୍ୟୟ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଛନ୍ତି ରବୀନ୍ଦ୍ର ମଣ୍ଡପ, ଟିକେ ଯିବା।
Special Relief Commissioner Shri Sethi, children, ladies and gentlemen. On the occasion of Odisha Disaster Preparedness Day, I offer my deepest condolences to the precious lives lost in the recent landslide and heavy rains. At the same time, my sincere gratitude to all those who worked tirelessly, day and night, beyond the call of duty to make sure that all those living in vulnerable areas of our coastline from Ganjam to Balasore were evacuated safely. More than 3 lakh people were evacuated in less than 24 hours. And I know what intense efforts were put up by volunteers, PRIs, CSOs, and the administration to achieve this mammoth task. In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha Disaster Preparedness System. The 879 shelter buildings, 20 ODRAF units, 339 fire and disaster response units, the early warning dissemination systems, our partnership with RIMES Thailand, Earth Networks USA, deployment of Doppler radars, our initiative for Pakka houses, and our scientific mock drills with community participation. We have come a long way since 1999. However, we have some grounds to cover as forecasting precision and vulnerability mapping, especially in interior areas where we had a loss of lives and property. For the first time in the history of Odisha, we had a phenomenon of unprecedented landslides leading to loss of life and property. We will do a vulnerability mapping as regards to landslides in Gajapati district and will take up steps to shift hilltop villages wherever required. I compliment the efforts of NDRF, ODRAF, Fire Services, OFDC, and voluntary organizations who in record time have cleared thousands of trees. I also appreciate the role of IMD in helping us in our preparedness. Quick restoration of water, electricity and essential services was done, except in the most challenging pockets where work is on in full swing. Nearly rupees 1300 crores have been provided for relief and restoration. My government will leave no stone unturned to ensure relief, restoration and rehabilitation of people affected in Titli and its aftermath. No state in the country faces natural disasters with as much frequency as Odisha. Almost every year we have some form of natural calamity. In spite of that, Odisha marches ahead, maintaining a growth rate higher than the country's. This exemplifies the resilience of our people, and I am inspired and humbled by it. Bande Utkal Janani.
1999 ମହାବାତ୍ୟାକୁ ଅନେକ ବର୍ଷ ପୂର୍ତ୍ତି ହେଉଛି ଏବଂ ସେହି ଦିବସକୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ବା ମୁକାବିଲା ଦିବସ ଭାବରେ ପାଳନ କରାଯାଉଛି ଏବଂ ଏଥିପାଇଁ ତିତଲିର କଥା ମଧ୍ୟ କହିଥିଲେ ଏବଂ ତିତଲିରେ ଦିବଙ୍ଗତ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି ଏବଂ ବିଭିନ୍ନ ବିଭାଗର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆଲୋଚନାକୁ ଫେରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। କଥା ହେଉଛି ଯେତେବେଳେ ଇଏ ମହାବଳ ବାଘ ହଉ କି କଲରାପତରିଆ ବାଘ ହଉ, ଇଏ ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ପ୍ରସଙ୍ଗ, କିନ୍ତୁ ଆଗାମୀ ସମୟ କେତେ ଚିନ୍ତାଜନକ ରହିବ ଯେତେବେଳେ ଆମେ କହୁଛନ୍ତି ଯେ ଏଥରକ ସେନ୍ସସରେ ବାଘ ସଂଖ୍ୟା ଡବଲ ହେବ, ଯଦି ଏମିତି ଗୋଟେ ଗୋଟେ ବାଘଙ୍କର ମୃତ୍ୟୁ ହେବ କେମିତି ସଂଖ୍ୟା ଡବଲ ହେବ?
ନା, ନିଶ୍ଚିତ ଭାବରେ ଯେଉଁ ଆମେ ନିଜ ଓଡ଼ିଶା ରାଜ୍ୟ ତରଫରୁ ଯେଉଁଟା ସେନ୍ସସ୍ 2016ରେ ହେଇଥିଲା, ସେଥିରେ ସେମାନେ କହୁଥିଲେ 40ଟା ଅଛନ୍ତି, କିନ୍ତୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା କହିଥିଲା 28ଟି ଅଛି।
ଏନଟିସି କହୁଛି 28।
ଏମାନେ ହୁଏତ ଡବଲ ହେଇପାରେ ବା ଅଧିକା ବଢ଼ିଥିବେ ଯଦି ଏମାନେ ପ୍ରପର ରକ୍ଷଣାବେକ୍ଷଣ ବା ସେମାନଙ୍କର ପ୍ରୋଟେକ୍ସନ୍ ନେଇଥିବେ। କିନ୍ତୁ ମୋ କହିବା କଥା, ଯେହେତୁ କମ୍ ସଂଖ୍ୟାରେ ଅଛନ୍ତି, ସେମାନଙ୍କ ପ୍ରତିଟି ଜନ୍ତୁକୁ ବି ପ୍ରୋଟେକ୍ଟ କରିବା ହେଉଛି ଆମର ଦାୟିତ୍ୱ ବର୍ତ୍ତମାନ, କାରଣ ସଂଖ୍ୟା ବଢ଼ିବ କେମିତି?
ଏକ୍ଜାକ୍ଟ ଦାୟିତ୍ୱଟି କାହାର ସେ ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ ସେଠିକାର ଯେଉଁ ବନ ବିଭାଗ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ସେଇଟା। ରେଞ୍ଜ ଅଫିସର ହେଲେ, ଫରେଷ୍ଟର ହେଲେ, ଫରେଷ୍ଟ ଗାର୍ଡ ହେଲେ, ସମସ୍ତଙ୍କୁ ଦେଖିବା କଥା ଯଦି ଆମ ଜଙ୍ଗଲକୁ ଗୋଟେ ବାଘ ଆସିଛି, ଏଇଟା ଆମ ପାଇଁ ଗୋଟେ ଶୁଭ ଖବର ବା ଭଲ ଖବର। ତେଣୁ ତାର ପ୍ରୋଟେକ୍ସନ କରିବା ପାଇଁ, ଆମେ ତାର ଗତିବିଧି ନିରୀକ୍ଷଣ କରିବା ପାଇଁ ପ୍ରତି ବିଟ୍ ବାଲା ବି, ବିଟ୍ ଗାର୍ଡ ବି ସଜାଗ ହେବା କଥା।
କିନ୍ତୁ ଅଚିନ୍ତାରେ ଆମେ ଶୋଇଗଲେ।
ନାଇଁ, ଶୋଇଲେ ଏଇଟା ତେଣୁ ଗୋଟେ ଦୁଇଟା ପ୍ରକାର ଜିନିଷ ହେଇପାରେ। ଗୋଟେ ହୁଏତ ହେଇପାରେ ଯେ ସେମାନେ ଧରନ୍ତୁ ସେମାନେ ଜାଣିନାହାନ୍ତି ଏଇଟା ଗୋଟେ କିଏ ଶିକାର କରିଦେଇଛି, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହୁଛି, ଯଦି ସିଏ କରିଥାନ୍ତା ଶିକାରୀ, ସିଏ କାହିଁକି କାରାକାସକୁ ସେଠି ଫୋପାଡ଼ିକି ଯାଇଥାନ୍ତା ବା ପୋତିଥାନ୍ତା ଗାତ ଖୋଳିକି, ସେ ନେଇକି ପଳେଇଥାନ୍ତା।
ସାର୍ କାହିଁକି ପୋତି ନଥାନ୍ତା?
କାରଣ ନାଇଁ, କାହିଁକି ନା ତାର ଚମଡ଼ାଟା ବି ତା ପାଇଁ ଦରକାର ହବ।
ଆଚ୍ଛା,
ମାନେ ଚିତାବାଘର ଚମଡ଼ା ବି ମୂଲ୍ୟବାନ, ବାଘ ଚମଡ଼ା ବେଶୀ ମୂଲ୍ୟବାନ ହେଇପାରେ। ସେଇଥିପାଇଁ ସିଏ ଯଦି ଖୋଳି ପୋତି ଇଏ କରିଛନ୍ତି, ତାଠୁ ସେ ବାହାରକୁ ନେଇକି ପଳେଇ ପାରିଥାନ୍ତେ।
ଓକେ। ଶ୍ରୀଯୁକ୍ତ ମଲ୍ଲିକ, ଲାଷ୍ଟ କମେଣ୍ଟ 30 ସେକେଣ୍ଡ ମୋ ପାଖରେ।
ଦେଖନ୍ତୁ, ଆମର ଅପରାଧକୁ ମାନ ଦେଖିବାକୁ ଗଲେ ମାଜିଷ୍ଟ୍ରେଟ୍ ମାନଙ୍କ ପାଇଁ ଏ ବାଘ ପାଇଁ ଯେତିକି ପନିସମେଣ୍ଟ, ଲିଓପାର୍ଡ ପାଇଁ ସେତିକି ପନିସମେଣ୍ଟ। ତେଣୁକରି ଆମର ଏଠି ଘଟଣା ହେଲା, ସମସ୍ତେ ତ ମହଳ କହୁଛନ୍ତି ନା, ଏବେ ରିପୋର୍ଟ ଆସିଲେ ସ୍ପଷ୍ଟ ହେଇଯିବ। କିନ୍ତୁ ମୁଁ କହୁଛି, ଆମେ ବି ଗୋଟେ ନେଟୱାର୍କ ପାଇକି ଯାଇଥିଲୁ। ଯେଉଁଦିନ ପୋଚର ଆଜି ତ ନହେଲେ କାଲି ମାସେ ପରେ, 2 ମାସ ପରେ, 6 ମାସ ପରେ ଧରା ପଡ଼ିବ। ଧରା ନ ପଡ଼ିଲା ତ ଆମେ ସମସ୍ତେ ଅପରାଧ ହେଇଯିବା, ମୁଁ ବି ଆଉ ଡିପାର୍ଟମେଣ୍ଟ ବି। ଧରା ପଡ଼ିଲା ପରେ ପୋଚର ଯଦି କହିବ ମୁଁ ମହାବଳକୁ ମାରିଥିଲି, ସେତେବେଳେ କ'ଣ ହବ?
ଆଚ୍ଛା, ଇଏ ହେଉଛି ବଡ଼ ପ୍ରଶ୍ନ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମଲ୍ଲିକ। କଥା ହେଉଛି ଯେ ପ୍ରକୃତରେ ଇଏ ମହାବଳ ବାଘ ହଉ ବା କଲରା ପତରିଆ ବାଘ ହଉ କିମ୍ବା ଅନ୍ୟ କୌଣସି ପ୍ରାଣୀ ହଉ, ଇଏ ତ ନିହାତି ଭାବରେ ଚିନ୍ତାଜନକ ଯେ ବନ୍ୟପ୍ରାଣୀକୁ ସେଠି ମରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେ ଦିନ ହେଲାଣି ସେଠି ମାରିକି ପୋତି ଦିଆଯାଇଛି, ତା ପାଖରେ ଖବର ନାହିଁ, କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ ଆକୁ ଯାଇକି ଦେଖୁଛନ୍ତି ବା କିଛି ଗଣମାଧ୍ୟମ ପ୍ରତିନିଧି ସେଠି ପହଞ୍ଚନ୍ତି। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ମହାବଳ କି କଲରା ପତରିଆ ବାଘ ବା ଅନ୍ୟ କୌଣସି ପ୍ରାଣୀ। ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ସଙ୍ଗୀନ ପ୍ରଶ୍ନ ଏବଂ ବନ ବିଭାଗ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସମାନ ପ୍ରଶ୍ନ ହୋଇଛି ଯେ ଯେତେବେଳେ ଜଙ୍ଗଲରେ ବନ୍ୟ ପ୍ରାଣୀଙ୍କୁ ମାରି ଦିଆଯାଉଛି ସେ ଖବର ସେମାନେ ରଖୁନାହାନ୍ତି ଏବଂ ଯେତେବେଳେ ଗୋଟିଏ ମହାବଳ ବାଘର କଥା କୁହାଯାଉଛି ତାର ସୁରକ୍ଷା କଥା ମଧ୍ୟ ଦିଆଯାଉ ନାହିଁ ଧ୍ୟାନ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।